ଓବିସି ମୋର୍ଚ୍ଚାର ଯେଉଁ ସର୍ଭେ ବର୍ତ୍ତମାନ ରାଜ୍ୟ ସରକାର ତରଫରୁ କରାଯାଉଛି, ସଠିକ୍ ଢଙ୍ଗରେ ହେଉନଥିବାର ବିଜେପି କାର୍ଯ୍ୟକର୍ତ୍ତା ଆଜି ସମଗ୍ର ଜିଲ୍ଲାରେ ଧାରଣା ଦେବୁ ବୋଲି ଆଜି ବିଡ଼ିଓଙ୍କୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ତାଙ୍କର ଦାବିପତ୍ର ଦେଇଛନ୍ତି। ସିଧାସଳଖ ବିଜେପି କାର୍ଯ୍ୟକର୍ତ୍ତାମାନେ ନର୍ଲା ବ୍ଲକରେ ଉପସ୍ଥିତ ରହିଛନ୍ତି। ସିଧାସଳଖ କିଛି ଓବିସି ମୋର୍ଚ୍ଚାର ଯେ ଯୁବ ମୋର୍ଚ୍ଚାର ସଭାପତି ମଧ୍ୟ ରହିଛନ୍ତି, ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି। ସିଧାସଳଖ ପ୍ରତିକ୍ରିୟା ରଖିବା, କ'ଣ ଅସୁବିଧା ରହିଛି, କେଉଁଠି ତ୍ରୁଟି ରହିଛି, କ'ଣ ପାଇଁ ଆଜି ସେମାନେ ନର୍ଲା ବ୍ଲକକୁ ଆସି ବିଡ଼ିଓକୁ ମେମୋରାଣ୍ଡମ୍ ଯେଉଁ ଦେଇଛନ୍ତି, ଦାବିପତ୍ର କ'ଣ ପାଇଁ ପ୍ରଦାନ କରୁଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ ଫୋକସ୍ ପ୍ଲସ୍କୁ। କ'ଣ ଆଜି ଆପଣଙ୍କର କ'ଣ ମୁଦ୍ଦା ରହିଥିଲା, ଆପଣମାନେ ଆଜି ଆସି ବିଡ଼ିଓଙ୍କୁ ଦେଖା କଲେ ଏବଂ ଦାବିପତ୍ର ଦେଇଛନ୍ତି?
ଆମେ ଓବିସି ମୋର୍ଚ୍ଚା ତରଫରୁ, କଳାହାଣ୍ଡି ଜିଲ୍ଲା ତରଫରୁ ଆଜି ନର୍ଲା ବ୍ଲକରେ ଆମେ ବିଡ଼ିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ ଯେ ଯେଉଁ ଓବିସି ସର୍ଭେ ଚାଲିଛି, ମଇ 1ରୁ 27 ତାରିଖ ଭିତରେ ସର୍ଭେ କରୁଛନ୍ତି ରାଜ୍ୟ ସରକାର, ଏଇଟା ଗୋଟେ ତରବରିଆ ଭାବରେ ଏବଂ ତ୍ରୁଟିପୂର୍ଣ୍ଣ ସର୍ଭେ, ତାକୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ଯେଉଁ 54% ଓବିସି ଅଛୁ ଓଡ଼ିଶାରେ, ରାଜ୍ୟ ସରକାର 2000 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଆମକୁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଆମକୁ ଭାଗିଦାରୀ ହିସାବରେ 27% ଦେଉଥିଲେ ରିଜର୍ଭେସନ୍। କିନ୍ତୁ ଏ 2022 ପଞ୍ଚାୟତ ନିର୍ବାଚନରେ ସେ କହିଲେ ଯେ ଓବିସି ମାନଙ୍କର କୌଣସି ଗଣନା ହେଇନି ବା ଆମ ପାଖରେ କୌଣସି ତଥ୍ୟ ନାହିଁ। ସେ ତଥ୍ୟ ନଥିବାର କାରଣ ଦର୍ଶାଇକରି ହାଇକୋର୍ଟରେ ସେ ଗୋଟେ ଦର୍ଶାଇଲେ ଯେ ତଥ୍ୟ ନଥିବା କାରଣରୁ ଆମେ ଓବିସି ମାନଙ୍କୁ ରିଜର୍ଭେସନ୍ ଦେଉନୁ କରି ବର୍ତ୍ତମାନ ଦେଇନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ ଯେଉଁ ତ୍ରୁଟିପୂର୍ଣ୍ଣ ଏବଂ ତରବରିଆ ଭାବରେ ଯେଉଁ କରିଛନ୍ତି, ସେଇଟା ଆମକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବନ୍ଦ କଲେ। କିନ୍ତୁ ଆପଣ ଦେଖିବେ, ପୌର ନିର୍ବାଚନ ଯେତେବେଳେ ଆସିଲା 6 ମାସ ପରେ, ପୌର ନିର୍ବାଚନ ଓବିସି ମାନଙ୍କୁ ସଂରକ୍ଷଣ ଦେଲେ। ତାହେଲେ ପଞ୍ଚାୟତ ନିର୍ବାଚନରେ ସର୍ଭେ ମାନେ ତାଙ୍କର ମାନେ ସର୍ଭେ ରିପୋର୍ଟ ନଥିଲା ଆଉ ତଥ୍ୟ ନଥିଲା, ପୌର ନିର୍ବାଚନ 6 ମାସ ପରେ କେମିତି ମାନେ ଦେଲେ? ଏଇଟା ଗୋଟେ ମାନେ କଣ୍ଟ୍ରାଡିକ୍ଟ ମାନେ ସୃଷ୍ଟି କରୁଛି ଟିକେ। ତେଣୁକରି ଆମେ ଚାହୁଁଛୁ ଯେ ଘରକୁ ଘର ଯାଇକରି ସର୍ଭେ କରାଯାଉ, ଗାଁକୁ ଗାଁ ଯାଆନ୍ତୁ, ଘରକୁ ଘର ଯାଇକରି ପ୍ରତ୍ୟେକ ପରିବାରକୁ ଯାଇକରି ସେମାନେ ସର୍ଭେ କରନ୍ତୁ ଏବଂ ସଠିକ୍ ସଂଖ୍ୟା ନିର୍ଦ୍ଧାରଣ କରନ୍ତୁ ଏବଂ 54% ଓବିସି ବର୍ଗଙ୍କୁ ତାଙ୍କର ନ୍ୟାୟ ମିଳୁ, ଏଇଟା ଆମେ ଚାହୁଁଛୁ।
ନିହାତି ଭାବରେ